ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ଠିକ୍ ଅଛି? ଥମ୍ବନେଲ୍ ଦେଖିକି ଜାଣିପାରୁଥିବ ଆଜିର ଭିଡ଼ିଓରେ ଜାଣିବା କ'ଣ। କେଭିଏ ଭର୍ସେସ୍ କିଲୋୱାଟ୍, ଠିକ୍ ଅଛି? କେଭିଏ ଭର୍ସେସ୍ କିଲୋୱାଟ୍। କାହିଁକି ଟ୍ରାନ୍ସଫର୍ମରକୁ କେଭିଏରେ ଡିଜାଇନ୍ କରାଯାଏ ଆଉ କାହିଁକି ମଟରକୁ କିଲୋୱାଟ୍ରେ ଡିଜାଇନ୍ କରାଯାଏ? ଇଏ କେଭିଏ ଆଉ କିଲୋୱାଟ୍ ଭିତରେ ଡିଫରେନ୍ସ କ'ଣ? ଅଲଗା ଅଲଗା କାହିଁକି କଲେ? ସବୁ ତ ଗୋଟିଏ କରିଦେଇଥାନ୍ତେ କେଭିଏ, ନହେଲେ ସବୁ ଗୋଟିଏ କରିଦେଇଥାନ୍ତେ କିଲୋୱାଟ୍, ଠିକ୍ ଅଛି? ଇଏ କେଭିଏ ଆଉ କିଲୋୱାଟ୍କୁ କାହିଁକି ଡିଜାଇନ୍ କଲେ? ଓକେ, ଦିନ 10ଟାରେ ଯେଉଁ ଭିଡ଼ିଓ ଆଇଛି ଦେଖିଛ ନା ଦେଖିନା? ଯଦି ଦେଖିନ, ଯାଇକି ଦେଖ, ଠିକ୍ ଅଛି? କ୍ୱେଶ୍ଚନ୍ ଫେର 10ଟା କ୍ୱେଶ୍ଚନ୍ର ତାର ଆନ୍ସର୍ ଆଉ ଡିସ୍କସନ୍ ଆସିଛି, ଠିକ୍ ଅଛି? ତ ଆଜି ଜାଣିବା କେଭିଏ ଆଉ କିଲୋୱାଟ୍ ଭିତରେ ଡିଫରେନ୍ସ କ'ଣ। ଓକେ, ଟ୍ରାନ୍ସଫର୍ମର କାହିଁକି କେଭିଏରେ ଡିଜାଇନ୍ ହୁଏ ଆଉ କିଲୋୱାଟ୍ କାହିଁକି, ମଟର କାହିଁକି କିଲୋୱାଟ୍ରେ ଡିଜାଇନ୍ ହୁଏ, ଠିକ୍ ଅଛି? ସର୍ବପ୍ରଥମେ ଜାଣ କ'ଣ ଟ୍ରାନ୍ସଫର୍ମରଟା କ'ଣ। ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଟ୍ରାନ୍ସଫର୍ମରଟା କି କାମ କରେ, ମାନେ କେଉଁ ଭଳିଆ? ଆମେ ତ ଜାଣିଛନ୍ତି ଟ୍ରାନ୍ସଫର୍ମର ତ ମାନେ ଆଠ ସାତଟା ବିଭାଗକୁ ନେଇକି 16 ପ୍ରକାର ଟ୍ରାନ୍ସଫର୍ମର ଅଛି, ହେଲା? ଯେଉଁମାନେ, ଠିକ୍ ଅଛି, ମୁଁ ଏଇ ଯେଉଁ ଟପିକ୍ ଉପରେ ଭିଡ଼ିଓ କହିବି, ଠିକ୍ ଅଛି, ଯେଉଁମାନେ ଜାଣିନ ଜେନେରେଟ୍ କରେଣ୍ଟ କେମିତି ଜେନେରେଟ୍ ହୁଏ, ଠିକ୍ ଅଛି, ତ ଯାଇକି ଦେଖ, ହେଲା କି, how is current generated, ଠିକ୍ ଅଛି, ତାର ପାର୍ଟ 1 ଭିଡ଼ିଓ ହେଲା। ତାପରେ ଦେଖିବ କ'ଣ ନା ତାର part 2, how is current generated part 2, ଠିକ୍ ଅଛି? ପାର୍ଟ 1, ପାର୍ଟ 2 ଭିଡ଼ିଓ ଅଛି। ଏଇ ଜେନେରେଟ୍ ଭିଡ଼ିଓ ଦେଖିଲେ ଏଟା ତମେ କେଭି ଆଉ କିଲୋୱାଟ୍ ଠିକ୍ ଭାବରେ ବୁଝିଯିବ, ଠିକ୍ ଅଛି? ତାପରେ ଦେଖିବ କ'ଣ ନା ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର କେତେ ପ୍ରକାର, ହେଲା କି, ତାର କାମ କ'ଣ ଜାଣିଯିବ, ହେଲା? ତାପରେ ଦେଖିବ କେଉଁଟା ନା ମଟରର କାମ କ'ଣ, ଠିକ୍ ଅଛି? ମଟର କ'ଣ, କେତେ ପ୍ରକାର, ଏ ବିଷୟରେ ଦେଖିବ, ଠିକ୍ ଅଛି? ତ ଆମର ଆଜି ଭିଡ଼ିଓ କ'ଣ ଅଛି ନା କେତେ ପ୍ରକାର କେଭି ଆଉ କିଲୋୱାଟ୍ ଭିତରେ ଡିଫରେନ୍ସ, ଠିକ୍ ଅଛି? କେଭି ଆଉ କିଲୋୱାଟ୍, ଏଇ ଯେଉଁ ତିନିଟା କହିଲି, ଆମେ ଏଇ ସେଇ ତିନିଟା ଉପରେ ଡିଭାଇଡ଼ କରିବା, ମାନେ ଡିସ୍କସନ୍ କରିବା। ପ୍ରଥମେ ଜାଣିଯିବା ଟ୍ରାନ୍ସଫର୍ମର କାମ କ'ଣ। ସମସ୍ତେ ଜାଣିଛନ୍ତି ଟ୍ରାନ୍ସଫର୍ମର କାମ କ'ଣ। କରେଣ୍ଟକୁ ଉପରକୁ ବଢ଼େଇବା କିମ୍ବା ତଳକୁ ଖସେଇବା, ଏଇ ହେଉଛି ଟ୍ରାନ୍ସଫର୍ମର। କିନ୍ତୁ ତାର ଅଲଗା ଅଲଗା ବିଭାଗକୁ ନେଇକି ଅଲଗା ଅଲଗା ଟ୍ରାନ୍ସଫର୍ମର ଅଛି, ଠିକ୍ ଅଛି? ତ ଗୋଟେ କଥା ହେଉଛି କ'ଣ, ଟ୍ରାନ୍ସଫର୍ମରର ମେନ୍ କାମ ହେଉଛି ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କରିବ। ହେଇପାରେ ସିଏ ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜ୍ କରିଥାଇପାରେ କିମ୍ବା ଲୋ ଭୋଲ୍ଟେଜରୁ ହାଇ ଭୋଲ୍ଟେଜ୍ କରିଥାଇପାରେ, କିନ୍ତୁ ସିଏ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କରାଇବ। ଇଏ ହେଉଛି ତାର ପ୍ରଥମ କାରଣ। ଆଉ ଗୋଟେ କ'ଣ, ଇଏ ସାରା ଟ୍ରାନ୍ସଫର୍ମର ହେଉଛି କ'ଣ, ଗୋଟେ ଜଗୁଆଳି, ସୁପରଭାଇଜର, ଗୋଟେ ଜଗୁଆଳି, ସୁପରଭାଇଜର, ଠିକ୍ ଅଛି? କେମିତି? ତମେମାନେ ଯେଉଁଠି କାମ କରୁଛ, ଠିକ୍ ଅଛି, ସେଠି କ'ଣ ତିନି ପ୍ରକାର ଲୋକ ଅଛନ୍ତି, ମନେ ରଖିଥିବ, ତିନି ପ୍ରକାର ଲୋକ। ଗୋଟେ ହେଉଛି କଣ୍ଟ୍ରାକ୍ଟର, ମାଲିକ, ଗୋଟେ ହେଉଛି ୱାର୍କର, ଯିଏ ତମେମାନେ, ଆଉ ମଝିରେ ଯିଏ ରହିଲା ସେ ଇଞ୍ଜିନିୟର ହଉ କି ସୁପରଭାଇଜର ହଉ, ହେଲା? ଆଉ ଇଏ ହେଉଛି ସେଇ ଜିନିଷ, ଇଞ୍ଜିନିୟର ହଉ ନହେଲେ ସୁପରଭାଇଜର ହଉ। କରେଣ୍ଟ ଜେନେରେଟ୍ କଲା କିଏ? ସେ ପାୱାର ହାଉସ୍ରେ ଆମର କରେଣ୍ଟ ଜେନେରେଟ୍ କଲା ଅଲ୍ଟରନେଟର। ତାକୁ ଖର୍ଚ୍ଚ କରୁଛି କିଏ? ଟିଭି, ଫ୍ରିଜ୍, ବଲ୍, ଇଏ ମଟର, ଠିକ୍ ଅଛି, ଏଗୁଡ଼ା ଖର୍ଚ୍ଚ କରୁଛି। କିନ୍ତୁ ମଝିରେ ଜଗୁଛି କିଏ? ସେ ଟ୍ରାନ୍ସଫର୍ମର। ଇଏ ଟ୍ରାନ୍ସଫର୍ମର ହେଉଛି ସୁପରଭାଇଜର କାମ କରୁଛି। ଆଉ ଇଏ ସବୁଠାରୁ ବେଶୀ ମାଡ଼ ଖାଏ, ହେଲା? ଯେମିତି ସୁପରଭାଇଜର ଆମର ବେଶୀ ମାଡ଼ ଖାଏ, ଯଦି କୌଣସି ଭୁଲ ହେଇଗଲା, ପିଲାଙ୍କର ପେମେଣ୍ଟ ହେଇନାହିଁ କି କ'ଣ ହେଇଛି, ତାହେଲେ ମାରିବ କି କାହାକୁ? ସୁପରଭାଇଜରକୁ। ଆଉ କିଏ ଯାଇକି ଥୋଡ଼ି ମାରିବ ଟାଟା କମ୍ପାନୀର ମାଲିକକୁ କି ଜିନ୍ଦଲକୁ, ଜିନ୍ଦଲର ମାଲିକକୁ କି ଭୂଷଣର ମାଲିକକୁ? କେହି ମାରୁଛନ୍ତି? କେହି ମାରୁନାହାନ୍ତି। ମାଡ଼ ଖାଉଛି କିଏ? ଆଇଦର ଇଞ୍ଜିନିୟର ନହେଲେ ତମର ସୁପରଭାଇଜର। ଏଇ ଯେମିତି ଗାଁ ଗହଳିକି ଟାଟା ଯେଉଁ ପାୱାର ଦେଇଛି, ହେଲା କି, କାହାର ଇଲେକ୍ଟ୍ରିକ୍ ବିଲ୍ ବଢ଼ିଯାଉଛି, କେଉଁଠି ପାୱାର କଟ୍ ହେଇଗଲା, ସିଏ ଥୋଡ଼ି ଯାଇକି ଟାଟାର ସିଇଓକୁ ମାରୁଛନ୍ତି। ମାରୁଛନ୍ତି କାହାକୁ? ଇଞ୍ଜିନିୟର ମାନଙ୍କୁ। ଦେ ଧୁଲେଇ ଦେ, ହେଲା? ତ ସେଇଭଳିଆ ଇଏ ଟ୍ରାନ୍ସଫର୍ମର ମାଡ଼ ଖାଇବ କେମିତି? ଟ୍ରାନ୍ସଫର୍ମର ଯେତିକି ସପ୍ଲାଏ ଦିଏ, ମନେ ରଖ, ଟ୍ରାନ୍ସଫର୍ମର ଯେତିକି ସପ୍ଲାଏ ଦିଏ ତାକୁ ଇଏ ମଟର ୟୁଜ୍ କରନ୍ତି, ମଟର ୟୁଜ୍ କରେ, ବଲ୍ ୟୁଜ୍ କରେ, ଫ୍ରିଜ୍ ଚାଲେ। ଯଦି ଆମେ ଟ୍ରାନ୍ସଫର୍ମର ଉପରେ ଟିକେ ଲୋଡ଼ ଅଧିକ ଦେଇଦେବା, ଠିକ୍ ଅଛି, ଧର ଟ୍ରାନ୍ସଫର୍ମର ଡିଜାଇନ୍ ହେଇଛି 10ଟା ମଟର ଚାଲିବା ପାଇଁ, କୌଣସି କାରଣରୁ 10ଟା ମଟର ଯେତିକି ଆମ୍ପିୟର ନେବା କଥା ଯଦି ଟିକେ ଅଧିକ ଆମ୍ପିୟର ନେଇଗଲେ, ତାହେଲେ ଟ୍ରାନ୍ସଫର୍ମର ଉପରେ ପ୍ରେସର ପଡ଼ିଗଲା, ଦେ ଟ୍ରାନ୍ସଫର୍ମର ସେଠୁ ମାଡ଼ ଖାଇକି ଚାଲିଗଲା। ଠିକ୍ ଅଛି। ତ ଇଏ ହେଉଛି କ'ଣ ନା ଟ୍ରାନ୍ସଫର୍ମରଟା ଗୋଟେ ଜଗୁଆଳି। ମନେ ରଖ, ସିଏ ଗୋଟେ କରେଣ୍ଟର ଉତ୍ସ। ଠିକ୍ ଅଛି। ଟ୍ରାନ୍ସଫର୍ମର ବି ଗୋଟେ କରେଣ୍ଟର ଉତ୍ସ ଆଉ ସିଏ ବି ଜଗୁଆଳି। ଯେତେବେଳେ କରେଣ୍ଟ ଜେନେରେଟ୍ ହୁଏ, ଜେନେରେଟ୍ ପରେ ଆମେ ଟ୍ରାନ୍ସଫର୍ମର ବସାନ୍ତି, ହେଲା କି? ଡାଇରେକ୍ଟ କରେଣ୍ଟ ଜେନେରେଟ୍ କରିକି ୟୁଜ୍ କରନ୍ତି ନାହିଁ। ହଁ, ଛୋଟ ଛୋଟ ଡିଜି ମାନଙ୍କରେ ଆମେ ଡାଇରେକ୍ଟ ୟୁଜ୍ କରିଦିଅନ୍ତି, କିନ୍ତୁ ଯେଉଁଠି ବଡ଼ ବଡ଼ ପାୱାର ହାଉସ୍ ଅଛି, 100 ମେଗାୱାଟ୍, 200 ମେଗାୱାଟ୍, 150 ମେଗାୱାଟ୍ କରେଣ୍ଟ କ'ଣ ସେଠୁ ଉତ୍ପାଦନ ହେଉଛି, ତ ସେଠି କ'ଣ ହୁଏ ନା ଟ୍ରାନ୍ସଫର୍ମର ବସେଇକି ତାପରେ ଆମେ ଟ୍ରାନ୍ସମିଟ୍ କରନ୍ତି, ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ଠିକ୍ ଅଛି। ତ ଇଏ ହେଉଛି ସେଇ ଜଗୁଆଳି। ବୁଝିପାରିଲ ପ୍ରଥମ କଥା? ଇଏ ନିଜେ କରେଣ୍ଟକୁ ଖର୍ଚ୍ଚ କରିପାରିବନି। ମନେ ରଖ, ଇଏ ନିଜେ କରେଣ୍ଟକୁ ଖର୍ଚ୍ଚ କରିପାରିବ ନାହିଁ। ହଁ, ହେଇପାରେ କରେଣ୍ଟ କିଛି ସେ ଜଗିବା ଭିତରେ କିଛି ଲସ୍ ହେଇଯାଇପାରେ, ସେ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରିବା ଭିତରେ କିଛି କରେଣ୍ଟ ଲସ୍ ହେଇଯାଇପାରେ, କିନ୍ତୁ ଇଏ ନିଜେ କରେଣ୍ଟକୁ ଖର୍ଚ୍ଚ କରିପାରିବନି। ଓକେ। କିନ୍ତୁ ମଟର ନିଜେ ଗୋଟେ ଲୋଡ଼, ସିଏ ନିଜେ ଖର୍ଚ୍ଚ କରିପାରିବ। ଏତିକି ମନେ ରଖିଥିବ, ମଟର ନିଜେ ଖର୍ଚ୍ଚ କରିପାରିବ। ହେଲା, ତା ମାନେ ଏଠି କ'ଣ ବୁଝିଲ? ଯେଉଁ ଜିନିଷ କରେଣ୍ଟକୁ ଖର୍ଚ୍ଚ କରିବ, ତାକୁ କିଲୋ ୱାଟ୍ରେ ଡିଜାଇନ୍ କରାଯିବ। ଆଉ ଯେଉଁ ଜିନିଷ କରେଣ୍ଟକୁ ଖର୍ଚ୍ଚ କରିପାରିବନି, ଖାଲି ଓନ୍ଲି ତାକୁ ଜଗିବ, ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବ, ସେ ଜିନିଷକୁ ଆମେ କେଭିଏରେ ଡିଜାଇନ୍ କରନ୍ତି ବା କିଲୋ ଭୋଲ୍ଟ ଆମ୍ପିୟର। ଏଟା ହେଉଛି ପ୍ରଥମ ପଏଣ୍ଟ, ଲେଖିକି ରଖ। ଠିକ୍ ଅଛି। ଯେଉଁ ଜିନିଷ କରେଣ୍ଟକୁ ଖର୍ଚ୍ଚ କରିପାରିବ ନାହିଁ, ହେଲା, ଖାଲି ଜଗିକି ରହିବ, ଡିଷ୍ଟ୍ରିବ୍ୟୁଟ୍ କରିବ ବା ସମସ୍ତଙ୍କୁ ବାଣ୍ଟିବ, ତାକୁ କେଭିଏରେ ଡିଜାଇନ୍ କରାଯିବ, କିଲୋ ଭୋଲ୍ଟ ଆମ୍ପିୟରରେ। ଆଉ ଯେଉଁ ଜିନିଷ କରେଣ୍ଟକୁ ଖର୍ଚ୍ଚ କରିପାରିବ, ତାକୁ କିଲୋ ୱାଟ୍ରେ ବ୍ୟବହାର କରାଯାଏ। ହେଲା, ଦୁଇଟା ଯାକ ଶକ୍ତି, ୟାର ବି ପାୱାରଟାକୁ ଆମେ କିଲୋ ୱାଟ୍ କହୁଛନ୍ତି, ୟାର ବି ପାୱାରଟାକୁ ଆମେ କେଭିଏ କହୁଛନ୍ତି। ହେଲା, ଇଏ ପାୱାର କ'ଣ 50 ଲୋକଙ୍କୁ ସନ୍ତୁଷ୍ଟ କରିପାରିବ। ହେଲା କି? 50ଟା ଲୋକଙ୍କୁ ସିଏ କରେଣ୍ଟ ସପ୍ଲାଏ ଦେଇକି ସନ୍ତୁଷ୍ଟ କରିବ ସିଏ। ହଁ, ହେଇପାରେ ସିଏ ମଟର ହେଇଥାଉ, ଫ୍ରିଜ୍ ହେଇଥାଉ, ବଲ୍ବ ହେଇଥାଉ, ଯାହା ବି ହେଇଥାଉ, ଠିକ୍ ଅଛି, ତାକୁ ଏମାନେ ଇଏ କରେଣ୍ଟ ସପ୍ଲାଏ ଦେଇକି ସନ୍ତୁଷ୍ଟ କରିପାରିବ। ଇଏ କ'ଣ କରିବ? ସେ କରେଣ୍ଟ ସପ୍ଲାଏଟାକୁ କ'ଣ ନିଜେ ଖର୍ଚ୍ଚ କରିକି ଆଉଟପୁଟ୍ରେ କ'ଣ ଦେବ ନା କିଛି ସିଏ ମେକାନିକାଲ ଏନର୍ଜି ଦେବ। ଠିକ୍ ଅଛି। ତ ସେଥିଲାଗି ଆକୁ କିଲୋୱାଟ୍ ଡିଜାଇନ୍ କରାଯାଇଛି, ଆକୁ କେଭିଏରେ। ଏଟା ଗୋଟେ ରହିଲା ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ଦେବା। ଠିକ୍ ଅଛି। ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ? ଯେହେତୁ ମଟର, ଆମେ ଆଗେ ମଟର ଜାଣିବା, ତାପରେ ଟ୍ରାନ୍ସଫର୍ମର ଜାଣିବା। ଠିକ୍ ଅଛି। ଦ୍ୱିତୀୟ ନମ୍ବର ପଏଣ୍ଟରେ କ'ଣ ହେଉଛି? ଯେଉଁ ଜିନିଷର ଲୋଡ଼ ଆମେ ଜାଣିଛନ୍ତି, ଆମେ ଧର ମଟରଟେ ଡିଜାଇନ୍ କରିବା କି ଟ୍ରାନ୍ସଫର୍ମରଟେ ନୂଆ ବନେଇବା, ଗୋଟେ ଜିନିଷ ନୂଆ ବନେଇବା, ଠିକ୍ ଅଛି, ଟ୍ରାନ୍ସଫର୍ମରଟେ ନୂଆ ବନେଇଦେବା ଆଉ ମଟରଟେ ନୂଆ ବନେଇବା, ଠିକ୍ ଅଛି। ଆମେ ଯେଉଁ ଜିନିଷର ଲୋଡ଼ ଜାଣିଛନ୍ତି, ତାକୁ ଆମେ କିଲୋ ୱାଟ୍ରେ ଡିଜାଇନ୍ କରାଯାଏ। ଆଉ ଯେଉଁ ଜିନିଷର ଲୋଡ଼ ଆମେ ଜାଣିନାହାନ୍ତି, ତାକୁ ଆମେ କେଭିଏରେ ଡିଜାଇନ୍ କରିବା। ତାର ଅର୍ଥ ହେଲା କ'ଣ? ଆମେ ଗୋଟେ ଲୋଡ଼ ଜାଣିଛନ୍ତି, ମୋତେ କୂଅରୁ କ'ଣ କରିବାର ଅଛି? ପାଣି ଉଠେଇବାର ଅଛି, ହେଲା କି? 2 ବାଲ୍ଟି ପାଣି ଏକା ସାଙ୍ଗରେ ଉଠେଇବାର ଅଛି କି 10 କେଜି ଉଠେଇବାର ଅଛି କି 20 କେଜିର ପାଣି ଉଠେଇବାର ଅଛି କି 30 କେଜିର ୱେଟ୍ର ପାଣି ଉଠେଇବାର ଅଛି। ତ ଆମେ ଜାଣିଛନ୍ତି ଲୋଡ଼ଟା କ'ଣ, ପାଣି ଉଠେଇବା ଲୋଡ଼ କିମ୍ବା ପଥର ଭାଙ୍ଗିବା କି ପଥର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଠେଇବା। ତ ଆମେ ଏ ଲୋଡ଼ଟା ଜାଣିଛନ୍ତି କି ପର୍ଟିକୁଲାରି ଆମେ ଗୋଟିଏ କାମ କରିପାରିବା, ହେଲା, ପର୍ଟିକୁଲାରି ଆମେ ଗୋଟିଏ କାମ କରିପାରିବା। ତ ସେ କ୍ଷେତ୍ରରେ ଆମେ ଯେଉଁ ଜିନିଷଟା କ'ଣ ହେଲା ୱାଇଣ୍ଡିଂ କରିକି ତିଆରି କଲେ, ତାକୁ ଆମେ କ'ଣ କରିବା ନା କିଲୋ ୱାଟ୍ କରିଦେଲେ। କାହିଁକି ନା ଆମେ ଜାଣିଛନ୍ତି ଲୋଡ଼ କେତେ ଅଛି, ହର୍ସ ପାୱାର ଜାଣିଛନ୍ତି, ସେଥିଲାଗି ଆମେ ତାକୁ ହର୍ସ ପାୱାରରେ କନଭର୍ଟ କରିଦେଲେ କି ଆମକୁ 10 ହର୍ସ ପାୱାର ବାଲା ଶକ୍ତି ବାଲା ଗୋଟେ ଜିନିଷ ଦରକାର, ଯାହାର ପାୱାର 10 ହର୍ସ ପାୱାର ଥିବ, ହେଲା, ସିଏ କାମ କରିପାରୁଥିବ। ଠିକ୍ ଅଛି। ତାକୁ ଆମେ କିଲୋ ୱାଟ୍ ଜାଣିଦେଲେ। ଯେମିତି ଆମେ ମଟରଟେ କ'ଣ ପାଇଁ ବସାଉଛନ୍ତି? ଆଇଦର ପାଣି ଉଠାଇବା ପାଇଁ, ନହେଲେ ପଥର ଭାଙ୍ଗିବା ପାଇଁ, ନହେଲେ ପଥରକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଠାଇବା ପାଇଁ, କିମ୍ବା ଗ୍ୟାସ୍ ପାଇପ୍ ଲାଇନ୍ରେ ଗ୍ୟାସ୍ ପଠାଇବା ପାଇଁ। ତ ଏଇସବୁ କାମ ପାଇଁ ଆମେ ପର୍ଟିକୁଲାରି ବସାଉଛନ୍ତି। ଠିକ୍ ଅଛି। କିନ୍ତୁ ଗୋଟେ ଟ୍ରାନ୍ସଫର୍ମର ଯେତେବେଳେ ଡିଜାଇନ୍ କରୁଛନ୍ତି, ସେତେବେଳେ ଆମ ପାଖରେ ସେ ଧାରଣା ନାହିଁ କି ଆମେ ଟ୍ରାନ୍ସଫର୍ମର ଉପରେ କେଉଁ କାମ ବା କାର୍ଯ୍ୟଭାର ଦବା। ଲୋଡ୍ ମାନେ କାର୍ଯ୍ୟଭାର, ମନେ ରଖିଥିବ। ଟ୍ରାନ୍ସଫର୍ମର ଉପରେ ଆମେ କେଉଁ ଲୋଡ୍ ଦବା? ସପୋଜ ଗୋଟେ ଗାଁରେ 100 ଘର ଅଛି, ଠିକ୍ ଅଛି। ତ 100 ଘର ପାଇଁ ଯଦି ମୁଁ ଗୋଟେ ଟ୍ରାନ୍ସଫର୍ମର ଡିଜାଇନ୍ କରିବି, ଯେଉଁ 100ଟା ଘର, ସିଏ କ'ଣ ଖାଲି ବଲ୍ ଜଳେଇବେ ନା ମଟର ଚଲେଇବେ ନା ପାଣି ଉଠେଇବେ, କି ଲୋଡ୍ ଦେବେ ସେମାନେ, କି ଟିଭି ଚଲେଇବେ, କି ଫ୍ରିଜ୍ ଚଲେଇବେ, କି ୱାସିଂ ମେସିନ୍ ଚଲେଇବ, କିଏ କ'ଣ ଏସି ଚଲେଇବ? ତ ବିଭିନ୍ନ ପ୍ରକାର କ'ଣ କରନ୍ତି, ଲୋଡ଼ ଦିଅନ୍ତି। ତ ସେଥିଲାଗି ଆମେ କ'ଣ କରନ୍ତି, ଯେହେତୁ ଆମେ ଟ୍ରାନ୍ସଫର୍ମର ଉପରେ କି ଲୋଡ଼ ଦିଆହେବ ସେଟା ଜାଣିନାହାନ୍ତି, ତ ସେଥିଲାଗି ଆମେ ଟ୍ରାନ୍ସଫର୍ମରକୁ କେଭିଏର ଡିଜାଇନ୍ କରନ୍ତି। ତ ଏଠି ସେକେଣ୍ଡ ନମ୍ବର ପଏଣ୍ଟ କ'ଣ ଜାଣିଲ? ଯେଉଁ ଜିନିଷରେ ଆମେ ଲୋଡ଼ ଜାଣିଥାନ୍ତି, ତାକୁ ଆମେ କିଲୋ ୱାଟ୍ରେ ଡିଜାଇନ୍ କରନ୍ତି, ଆଉ ଯେଉଁ ଜିନିଷ କେଉଁ ଲୋଡ଼ ଦିଆହେବ, ହେଲା କି, ତାକୁ ଆମେ କେଭିଏରେ ଡିଜାଇନ୍ କରନ୍ତି। ତ ଏଠି ପ୍ରଥମ କଥା ହେଉଛି ଲୋଡ଼ କେତେ ପ୍ରକାରର, ଟିକିଏ ଆମେ ଭିତରକୁ ପଶିବା ଏବେ, ହେଲା। ଲୋଡ଼ କେତେ ପ୍ରକାର? ଗୋଟେ କରେଣ୍ଟର ଉତ୍ସ ହେଲା, ଇଏ ବି ୱାନ୍ ଟାଇପ୍ ଅଫ୍ କରେଣ୍ଟର ଉତ୍ସ, କାହିଁକିନା ଇଏ ସୁପରଭାଇଜର, କଣ୍ଟ୍ରାକ୍ଟର ପରେ ସିଏ ରହିବ, ତାପରେ ଯାଇକି ଏ ୱାର୍କର ରହିବ। ଆଉ ଇଏ ସରସରା ବହୁତ ମାଡ଼ ଖାଏ, ହେଲା। ସୁପରଭାଇଜର ଦେଖିବ, ସୁପରଭାଇଜର ଇଞ୍ଜିନିୟର ବହେ ଲେଖା ସେକା ଖାଆନ୍ତି ଯେଉଁଠି ଟିକେ ପ୍ରୋବ୍ଲେମ୍ ହେଇଯାଇଥିବ। କଣ୍ଟ୍ରାକ୍ଟର ତ ଘରେ ଶୋଇଥିବ, ସିଏ ଥୋଡ଼ି ମାଲୁମ ତାକୁ ଥିବ, ହେଲା। ତ ଇଏ ତ ପଦାରେ ବସିବ, ଆଉ ଜେନେରେଟର ସିଏ ତ ଘର ଭିତରେ ଥିବ, ସିଏ ଥୋଡ଼ି ମାଡ଼ ଖାଇବ ନା। ସେଇଥିଲାଗି ଜେନେରେଟରକୁ ଜଗିବା ପାଇଁ ସୁପରଭାଇଜରକୁ ରଖାଯାଏ, ଠିକ୍ ଅଛି। ତ ୟା ଉପରେ କି ପ୍ରକାର ଲୋଡ଼ ଦିଆହେବ ବା କରେଣ୍ଟ ଉପରେ କେତେ ପ୍ରକାର ଲୋଡ଼ ଦିଆଯାଏ, ସେ ବିଷୟରେ ଜାଣିବା। କରେଣ୍ଟ ଉପରେ ତିନି ପ୍ରକାର ଲୋଡ଼ ଦିଆଯାଏ, ମନେ ରଖ, ଲୋଡ଼ ତିନି ପ୍ରକାର, ଠିକ୍ ଅଛି। ଟାଇପ୍ ଅଫ୍ ଲୋଡ଼, ଠିକ୍ ଅଛି। କରେଣ୍ଟ ଉପରେ ତିନି ପ୍ରକାର ଲୋଡ଼ ଦିଆଯାଏ। ଗୋଟେ କ'ଣ ନା ରେଜିଷ୍ଟିଭ୍ ଲୋଡ଼, ଗୋଟେ ହେଉଛି ଇଣ୍ଡକ୍ଟିଭ୍ ଲୋଡ଼, ଗୋଟେ ହେଉଛି କ୍ୟାପାସିଟିଭ୍ ଲୋଡ଼। ଜାଣିଥାଅ, ଲୋଡ଼ ତିନି ପ୍ରକାର, ଏଟା ପଡ଼ିବ ହିଁ ପଡ଼ିବ, ବୁଝିପାରୁଛ ନା? ଲୋଡ଼ ତିନି ପ୍ରକାର, ଠିକ୍ ଅଛି। ରେଜିଷ୍ଟିଭ୍ ଲୋଡ଼, ଇଣ୍ଡକ୍ଟିଭ୍ ଲୋଡ଼ ଆଉ କ୍ୟାପାସିଟିଭ୍ ଲୋଡ଼। କ୍ୱେଶ୍ଚେନ୍ ପରୀକ୍ଷାରେ ଆସିବ, ଇଣ୍ଟରଭ୍ୟୁରେ ପଚରାଯାଏ ହିଁ ପଚରାଯାଏ, ଟ୍ରାନ୍ସଫର୍ମରରେ କେତେ ପ୍ରକାର ଲୋଡ଼ ଥାଏ, ଠିକ୍ ଅଛି। ତ କ'ଣ ଜାଣିଲେ? Point 1 resistive load, point 2 inductive load, point 3 capacitive load. ଏ ଲୋଡ଼ କାହିଁକି ଆସିଲା? ଠିକ୍ ଅଛି। ଯେତେବେଳେ ଆମର କରେଣ୍ଟ ସୃଷ୍ଟି ହେଲା, କରେଣ୍ଟ ତିଆରି ହେଲା, ତ କରେଣ୍ଟରେ କେଉଁ କେଉଁ ଜିନିଷ ଚାଲିପାରିବ, ଠିକ୍ ଅଛି, ସିଏ ବି ଡିଜାଇନ୍ କରାହେଲା। ସେ ଯେଉଁ ଜିନିଷକୁ ଯେତେବେଳେ ଆମେ ଭାଗ ଭାଗ କରିଦେଲେ, ହେଲା, ତ ବାହାରିଲା ଫଳ କ'ଣ? ତିନି ପ୍ରକାର ଭାଗ ବାହାରିଲା। ଯେମିତି ଆମେ ଗୋଟେ ଇଣ୍ଟରଭ୍ୟୁ ଦେବା କିମ୍ବା ରିଟିନ୍ ଦେବା, ତ ଆମେ କ'ଣ ଯାହା ନାହିଁ ତାହା ପଢ଼ୁଛନ୍ତି କି ନାହିଁ? ହେଲା କି? ଯେଉଁମାନେ, ମୁଁ ଗୋଟେ କଥା କହିଦେଉଛି, ଯେଉଁମାନେ କେମିତି ପ୍ରିପାରେସନ୍ ହେବ, ଠିକ୍ ଅଛି, ରିଟିନ୍ ପାଇଁ, ଭାଇବା ପାଇଁ, ହେଲା, ତ ଯାଇକି ଏଇ ଭିଡ଼ିଓଟା ଦେଖ, ଠିକ୍ ଅଛି। ଏଇ ଭିଡ଼ିଓଟା ଦେଖ, ଜାଣିପାରିବ, ହେଲା। ଜବ୍ ପାଇଁ କେମିତି ପ୍ରିପେୟାର ହେବ, ସେ ଷ୍ଟାଫ୍ ସିଲେକ୍ସନ୍ ହଉ, OSSC ହଉ, OSSSC ହଉ, ATO ହଉ, ରେଲୱେ ହଉ, ଗ୍ରୁପ୍ ଡି ଆଉ ALP, ହେଲା କି, ଲୋକ ପାଇଲଟ୍ ହଉ, ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ହଉ, ତ ଏଇ ଭିଡ଼ିଓ ଯାଇକି ଦେଖ, ଜାଣିପାରିବ, ଠିକ୍ ଅଛି। ତ ଏଇ ସଙ୍ଗେ ଆସିବା, ହେଲା କି, ଯେତେବେଳେ ଆମେ କରେଣ୍ଟ ଉତ୍ପାଦନ ହେଇଗଲେ, ହେଲା, କରିଦେଲେ, ତାକୁ ଯେଉଁ ଜିନିଷ ଆମେ ଚଲେଇବା, ତା ଦେହରେ କେତେ ପ୍ରକାର ଜିନିଷ ଚାଲିବ। ତ ଜିନିଷ ହେଲା ସେ ଟିଭି ହଉ, ଫ୍ରିଜ୍ ହଉ, ୱାସିଂ ମେସିନ୍ ହଉ, ଗ୍ରାଇଣ୍ଡର ହଉ, ମଟର ହଉ, ଯେତେ ପ୍ରକାର ଅଛି, LED bulb ହଉ, 100 ୱାଟ୍ ବଲ୍ବ ହଉ, ଯେତେ ପ୍ରକାର ମଟର ଅଛି, ମାନେ ମଟର ହଉ, ଇନଷ୍ଟ୍ରୁମେଣ୍ଟ ଅଛି, ସବୁ ଆମେ ଚଲେଇଲେ ଇଲେକ୍ଟ୍ରିସିଟିରେ। ତ ସେ ଯେଉଁ ଇନଷ୍ଟ୍ରୁମେଣ୍ଟକୁ ଆମେ ଭାଗ ଭାଗ କରିଦେବା, ଠିକ୍ ଅଛି। ଯେମିତି ଆମେ ରିଟିନ୍ରେ ଭାଗ ଭାଗ କରିଦେଲେ, ଇଲେକ୍ଟ୍ରିକ୍ ଯେଉଁମାନେ ଇଲେକ୍ଟ୍ରିକାଲ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ଇଲେକ୍ଟ୍ରିକାଲ ନିଜ ଡିପାର୍ଟମେଣ୍ଟରୁ ଏତିକି ଆସିବ, ରିଜନିଂରୁ ଏତିକି ଆସିବ, ମ୍ୟାଥରୁ ଏତିକି ଆସିବ, କରେଣ୍ଟ ଆଫେୟାର୍ସରୁ ଏତିକି ଆସିବ, କାଲକୁଲେସନରୁ ଏତିକି ଆସିବ। ତ ଆମେ ଗୋଟେ ଗୋଟେ କ'ଣ ବିଭାଗ କରିଦେଲେ। କ୍ୱେଶ୍ଚେନ୍ ତ ମାନେ ଇଏ ବି କ୍ୱେଶ୍ଚେନ୍, ଇଏ ବି କ୍ୱେଶ୍ଚେନ୍, ଇଏ ବି କ୍ୱେଶ୍ଚେନ୍, ଠିକ୍ ଅଛି। କିନ୍ତୁ ତାକୁ ଆମେ ବିଭାଗ କରିଦେଲେ, ଏତିକି ବିଭାଗରୁ ଏତିକି ଏତିକି କ୍ୱେଶ୍ଚେନ୍ ଆସିବ। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଆ ଦେହରେ ଯେଉଁ ଲୋଡ଼ ସବୁ କନେକ୍ଟ ହେଲା, ସେ ଲୋଡ଼କୁ ଆମେ ଭାଗ ଭାଗ କରିଦେଲେ, ଠିକ୍ ଅଛି। ତ ଭାଗ କରିଦେଲେ କ'ଣ, ଗୋଟେକୁ ନାଁ ଦେଇଦେଲେ ରେଜିଷ୍ଟିଭ୍ ଲୋଡ଼, ଗୋଟେକୁ ଇଣ୍ଡକ୍ଟିଭ୍ ଲୋଡ଼, ଆଉ ଗୋଟେକୁ କ୍ୟାପାସିଟିଭ୍ ଲୋଡ଼। ଓକେ, ବୁଝିହେଲା ଏବେ ଲୋଡ଼ କେତେ ପ୍ରକାର? ଲୋଡ଼ ତିନି ପ୍ରକାର, ଗୋଟେ ରେଜିଷ୍ଟିଭ୍, ଗୋଟେ ଇଣ୍ଡକ୍ଟିଭ୍, ଗୋଟେ କ୍ୟାପାସିଟିଭ୍। ଏଇ ତିନି ପ୍ରକାର ଲୋଡ଼ ଟ୍ରାନ୍ସଫର୍ମର ଉପରେ ପଡ଼େ। କିନ୍ତୁ ଆମେ ଜାଣିନାହାନ୍ତି କେତେବେଳେ କେଉଁ ଲୋଡ଼ ପଡ଼ିବ। ସେଥିଲାଗି ଆମେ ଟ୍ରାନ୍ସଫର୍ମରକୁ କ'ଣ କଲେ ନା କେଭିଏରେ ଡିଜାଇନ୍ କଲେ, ଓକେ, ଆଉ ୟାକୁ କିଲୋୱାଟ୍ରେ ଡିଜାଇନ୍ କଲେ। ଆମେ ୟାର ଲୋଡ଼ ଆମେ ଜାଣିଛନ୍ତି, ଇଏ ପଥର କି ବାଲି କି ମାଟି କି ପାଣି କି ଗ୍ୟାସ୍, ଆକୁ ଆମେ ଜାଣିଛନ୍ତି କି ୟୁଜ୍ କରିବା କାହା ପାଇଁ। କିନ୍ତୁ ଏଟା କାହା ପାଇଁ ୟୁଜ୍ କରିବା? ରେଜିଷ୍ଟିଭ୍ ଲୋଡ଼ ପାଇଁ ୟୁଜ୍ କରିବା ନା ଇଣ୍ଡକ୍ଟିଭ୍ ଲୋଡ଼ ପାଇଁ ୟୁଜ୍ କରିବା ନା କ୍ୟାପାସିଟିଭ୍ ଲୋଡ଼ ପାଇଁ ୟୁଜ୍ କରିବା, ଜାଣିନାହାନ୍ତି। ସେଥିଲାଗି ଆମେ କିଲୋ ଭୋଲ୍ଟ ଆମ୍ପିୟରରେ ଡିଜାଇନ୍ କରିଦେଲେ, ଯା ତା ଦେହରେ ରେଜିଷ୍ଟିଭ୍ ଲୋଡ଼ ଦିଅ, କ୍ୟାପାସିଟିଭ୍ ଲୋଡ଼ ଦିଅ, ଇଣ୍ଡକ୍ଟିଭ୍ ଲୋଡ଼ ଦିଅ, ଯାହା ଯେଉଁ ଲୋଡ଼ ତା ପାରୁଛ ସେଇ ଲୋଡ଼ ଦିଅ। ବୁଝିଗଲା? ଏବେ ଯେଉଁଠି ଆମେ ଲୋଡ଼ ଜାଣିଛନ୍ତି ସେଠି କିଲୋୱାଟ୍ କରିବା, ମାନେ ଯେଉଁଠି ଶକ୍ତି ଜାଣିଛନ୍ତି, ପାୱାର ଜାଣିଛନ୍ତି, ସେଠି କିଲୋୱାଟ୍ ଡିଜାଇନ୍ କରିବା। ଆଉ ଯେଉଁଠି ଆମେ ଲୋଡ଼ ଜାଣିନାହାନ୍ତି ସେଠି ଆମେ କେଭିଏରେ ଡିଜାଇନ୍ କରିବା। ଠିକ୍ ଅଛି? ତ ଜାଣିଲ ଏବେ ଲୋଡ଼ କେତେ ପ୍ରକାର, ତିନି ପ୍ରକାର ହେଇଗଲା। ତ ଏବେ ଜାଣିବା କ'ଣ ରେଜିଷ୍ଟିଭ୍ ଲୋଡ଼ କାହାକୁ କୁହାଯାଏ। ଠିକ୍ ଅଛି? ରେଜିଷ୍ଟିଭ୍ ଲୋଡ଼ କାହାକୁ କୁହାଯାଏ? ରେଜିଷ୍ଟିଭ୍ ମାନେ କ'ଣ କହୁଛ? ଯେଉଁଠି ରେଜିଷ୍ଟର ୟୁଜ୍ ହେବ, ଡାୟୋଡ଼ ୟୁଜ୍ ହେଇଥିବ, ସେଗୁଡ଼ାକ ସବୁ ହେଉଛି ରେଜିଷ୍ଟାନ୍ସ ବା ରେଜିଷ୍ଟିଭ୍ ଲୋଡ଼। ଏକ୍ଜାମ୍ପଲ୍ କହୁଛି, LED bulb, tube light, fridge. Fridge ହିଁ ଏକମାତ୍ର ଯିଏ ଇଣ୍ଡକ୍ଟିଭ୍ ଲୋଡ଼ରେ ଯିବ, ଯିଏ କ୍ୟାପାସିଟିଭ୍ ଲୋଡ଼ରେ ବି ନା ଯେଉଁ ରେଜିଷ୍ଟିଭ୍ ଲୋଡ଼ରେ ଯିବ। ଠିକ୍ ଅଛି? ତ ରେଜିଷ୍ଟିଭ୍ ଲୋଡ଼ କ'ଣ ରହିଲା? Tube, LED bulb, TV, fridge, ଠିକ୍ ଅଛି, ଆଉ ଲ୍ୟାପଟପ୍, କମ୍ପ୍ୟୁଟର, ଏଗୁଡ଼ାକ ସବୁ ରେଜିଷ୍ଟିଭ୍ ଲୋଡ଼ରେ ଯିବ। କାହିଁକି ନା ତା ଦେହରେ ମାନେ ରେଜିଷ୍ଟର ବି ୟୁଜ୍ ହେଉଛି, ତା ଦେହରେ ଛୋଟ ଛୋଟ କ୍ୟାପାସିଟର ବି ୟୁଜ୍ ହେଉଛି, ଆଉ ତା ଦେହରେ ଯେତିକି ଫିଲ୍ଟର ୟୁଜ୍ ହେଉଛି, ତୁମର ଡାୟୋଡ଼ ୟୁଜ୍ ହେଉଛି, ଠିକ୍ ଅଛି, ଏ ଜିନିଷ ସବୁ ୟୁଜ୍ ହେଉଛି। ଯେଉଁଠି PCB ସମ୍ବନ୍ଧୀୟ ସେଠି ହେଉଛି କ'ଣ ନା ରେଜିଷ୍ଟିଭ୍ ଲୋଡ଼ କୁହାଯାଏ। LED bulb ହେଲା, ତା ଦେହରେ ବି ରେଜିଷ୍ଟାର ୟୁଜ୍ ହେଉଛି, ଆଉ କ୍ୟାପାସିଟର ୟୁଜ୍ ହେଉଛି, ତା ଫଳରେ ଆଉ କ'ଣ ଡାୟୋଡ଼ ୟୁଜ୍ ହେଉଛି। ତ ଯେଉଁଠି ସେମି କଣ୍ଡକ୍ଟର ୟୁଜ୍ ହୁଏ, ମନେ ରଖ, ଯେଉଁଠି ସେମି କଣ୍ଡକ୍ଟର ୟୁଜ୍ ହେଇଥାଏ ସେଠି ଆମେ ରେଜିଷ୍ଟିଭ୍ ଲୋଡ଼ କହିଥାନ୍ତି। ଠିକ୍ ଅଛି? ତାପରେ ହେଉଛି ଇଣ୍ଡକ୍ଟିଭ୍ ଲୋଡ଼। ଇଣ୍ଡକ୍ଟିଭ୍ ଲୋଡ଼ କାହାକୁ କୁହାଯାଏ? ଯେଉଁଠି ୱାଇଣ୍ଡିଂ ସମ୍ବନ୍ଧୀୟ ଥାଏ। ମନେ ରଖ, ଯେଉଁଠି ୱାଇଣ୍ଡିଂ ସମ୍ବନ୍ଧୀୟ ଥାଏ ତାକୁ ଆମେ ଇଣ୍ଡକ୍ଟିଭ୍ ଲୋଡ଼ କୁହନ୍ତି। ଯେମିତିକି ଯେତିକି ମଟର ସେକ୍ସନ୍ ଆମର ରହିଲା, ସେ ଇଣ୍ଡକ୍ସନ୍ ମଟର ହେଉ, ସିଙ୍କ୍ରୋନସ୍ ମଟର ହେଉ, ଅସିଙ୍କ୍ରୋନସ୍ ମଟର ହେଉ କିମ୍ବା ୟୁନିଭର୍ସାଲ ମଟର ହେଉ, DC series ମଟର ହେଉ, ଯେତିକି ମଟର ସମ୍ବନ୍ଧୀୟ ରହିଲା ତାକୁ ଆମେ ଇଣ୍ଡକ୍ଟିଭ୍ ଲୋଡ଼ କହିବା। ମନେ ରଖ, ଇଣ୍ଡକ୍ଟିଭ୍ ଲୋଡ଼ ଯେତିକି ମଟର ସମ୍ବନ୍ଧୀୟ, ୱାଇଣ୍ଡିଂ ସମ୍ବନ୍ଧୀୟ ରହିଲା ତାକୁ ଆମେ ଇଣ୍ଡକ୍ଟିଭ୍ ଲୋଡ଼ କହିବା। ଯେମିତିକି ମଟର ହେଲା, ଠିକ୍ ଅଛି, ଏ ଯେଉଁ ମଟର ଦେଖୁଛ, ଓକେ, ଇଏ ଯେଉଁ ମଟର ଦେଖୁଛ, ଇଏ ହେଉଛି ଇଣ୍ଡକ୍ଟିଭ୍ ଲୋଡ଼। ଇଏ ନିଜେ ଗୋଟେ ଲୋଡ଼ ହେଲା, ଇଏ ନିଜେ ଲୋଡ଼ ନୁହଁ, କିନ୍ତୁ ଇଏ ନିଜେ ଗୋଟେ ଲୋଡ଼। ଇଏ ୟା ଉପରେ ନିର୍ଭର କରିବ, କିନ୍ତୁ ଇଏ ଆ ଉପରେ ନିର୍ଭର କେବେ କରେନି। ଠିକ୍ ଅଛି? ତାପରେ ଆଉ ଗୋଟେ କ'ଣ ରହିଲା? ମଟର ଗୋଟେ ଗଲା। ଫ୍ରିଜ୍। ଫ୍ରିଜ୍ଟା ଗୋଟେ ରେଜିଷ୍ଟିଭ୍ ଲୋଡ଼, କାହିଁକି ନା ତା ଦେହରେ ବି PCB ବ୍ୟବହାର କରାହେଉଛି, କିନ୍ତୁ ଫ୍ରିଜ୍ରେ ଯେଉଁ କମ୍ପ୍ରେସରଟା ୟୁଜ୍ ହେଉଛି ସେ କମ୍ପ୍ରେସରଟା ହେଉଛି ଇଣ୍ଡକ୍ଟିଭ୍ ଲୋଡ଼, କାହିଁକି ନା ତା ଭିତରେ ମଟର ଅଛି। ଓକେ, ଫ୍ରିଜ୍ର କମ୍ପ୍ରେସରଟା। ଆଉ ତାପରେ ଏସି। ଏସି ଗୋଟେ ରେଜିଷ୍ଟିଭ୍ ଲୋଡ଼, କିନ୍ତୁ ଏସିର ଯେଉଁ ଆଉଟଡୋରରେ ଯେଉଁ କମ୍ପ୍ରେସରଟା ୟୁଜ୍ ହେଉଛି ସେ କମ୍ପ୍ରେସରଟା ହେଉଛି inductive load. Table fan inductive load, ceiling fan inductive load, motor inductive load. ଯେଉଁ ଜିନିଷ ଦେଖିବ ମ୍ୟାଗ୍ନେଟ୍ କ୍ରିଏଟ୍ କରୁଛି, କଏଲ୍ ୱାଇଣ୍ଡିଂ କରିକି ମ୍ୟାଗ୍ନେଟ୍ କ୍ରିଏଟ୍ କରୁଛି, ସେଗୁଡ଼ାକ ବି ଇଣ୍ଡକ୍ଟିଭ୍ ଲୋଡ଼। ଓକେ, ବୁଝିହେଲା ଏବେ ଇଣ୍ଡକ୍ଟିଭ୍ ଲୋଡ଼ କ'ଣ କ'ଣ? ତାପରେ ଜାଣିବା କ୍ୟାପାସିଟିଭ୍ ଲୋଡ଼। ଠିକ୍ ଅଛି? କ୍ୟାପାସିଟିଭ୍ ଲୋଡ଼। କ୍ୟାପାସିଟିଭ୍ ଲୋଡ଼ କ'ଣ? Capacitor bank. Okay, ନେଟ୍ରେ ମାରିବ କ୍ୟାପାସିଟର ବ୍ୟାଙ୍କ, ଯାହା ଯେଉଁ ପ୍ୟାନେଲ୍ ଆସିବ, ଯାହା ଆସିବ, ଓନ୍ଲି ସେଇଟା ହିଁ କ୍ୟାପାସିଟିଭ୍ ଲୋଡ଼। ଆଉ କ୍ୟାପାସିଟିଭ୍ ଲୋଡ଼ କିଛି ନାହିଁ, ଓନ୍ଲି କ୍ୟାପାସିଟର ବ୍ୟାଙ୍କ ହିଁ କ୍ୟାପାସିଟିଭ୍ ଲୋଡ଼। ଓକେ, ତାକୁ ଆମେ ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ ସେଇ ଲୋଡ଼ଟା ଦେଇଥାନ୍ତି। ଓକେ, ତ ଏଠି ଜାଣିଲ ତିନି ପ୍ରକାର ଲୋଡ଼, ଗୋଟେ ରେଜିଷ୍ଟିଭ୍, ଗୋଟେ ଇଣ୍ଡକ୍ଟିଭ୍, ଗୋଟେ କ୍ୟାପାସିଟିଭ୍। ପରୀକ୍ଷାରେ ବା ରିଟିନ୍ରେ ପଢ଼ିଲେ ତୁମେ ଜାଣିଯିବ, ଭାଇବାରେ ପଚାରିଲେ ଜାଣି କହିଦେଇ ପାରିବ କି ଯଦି ପଚାରିଲେ ଲୋଡ଼ ଇଲେକ୍ଟ୍ରିକ୍ ବା କରେଣ୍ଟର ଲୋଡ଼ କେତେ ପ୍ରକାର, ଇଲେକ୍ଟ୍ରିସିଟିର ଲୋଡ଼ କେତେ ପ୍ରକାର, ପଟାସ କିନା ଉତ୍ତର ଦେବ ଲୋଡ଼ ତିନି ପ୍ରକାର। ଯଦି ପଚାରିଦେବେ କ'ଣ କ'ଣ, ରେଜିଷ୍ଟିଭ୍, ଇଣ୍ଡକ୍ଟିଭ୍, କ୍ୟାପାସିଟିଭ୍। ଯଦି ପଚାରିଲେ ରେଜିଷ୍ଟିଭ୍ ଲୋଡ଼ରେ କ'ଣ କ'ଣ ଆସେ, TV, fridge, washing machine, computer, laptop, ଏସି ଡାଇରେକ୍ଟ କହିଦେବ। ଆଉ ଇଣ୍ଡକ୍ଟିଭ ଲୋଡ଼ରେ ଯେତିକି ୱାଇଣ୍ଡିଂ ସମ୍ବନ୍ଧୀୟ, ceiling fan, table fan, fridge compressor, AC compressor, motor, ଇଏ ସବୁ। ତାପରେ ଆସିଗଲା କ୍ୟାପାସିଟିଭ ଲୋଡ଼ କ'ଣ ନା କ୍ୟାପାସିଟିଭ ବ୍ୟାଙ୍କ। ଗୋଟିଏରେ ଶେଷ। କ୍ୟାପାସିଟିଭ ବ୍ୟାଙ୍କ ହେଉଛି କ୍ୟାପାସିଟିଭ ଲୋଡ଼, ତାର ଆଉ କିଛି ଅନ୍ୟ କିଛି ନାହିଁ। ବା କ୍ୟାପାସିଟର, କ୍ୟାପାସିଟର ଲଗେଇଲେ ହିଁ କ୍ୟାପାସିଟିଭ ବ୍ୟାଙ୍କ ହେବ। କ୍ୟାପାସିଟିଭ ବ୍ୟାଙ୍କ ମାନେ କ'ଣ? ଏକରୁ ଅଧିକ ଯେଉଁଠି କ୍ୟାପାସିଟର ଥିବ, ଦୁଇଟା ଥିବ, ଚାରିଟା ଥିବ, 10ଟା ଥିବ, ପାଞ୍ଚଟା ଥିବ, 20ଟା ଥିବ, ସେ ଗୋଟେ ବ୍ୟାଙ୍କ ହେଇଗଲା। ଆଉ ଗୋଟିଏ କ୍ୟାପାସିଟର ହେଲେ ସିଙ୍ଗଲ କ୍ୟାପାସିଟର। ଓକେ, ତ ବୁଝିପାରିଲ ରେଜିଷ୍ଟିଭ ଲୋଡ଼ କ'ଣ, କ୍ୟାପାସିଟିଭ ଲୋଡ଼ କ'ଣ, ଇଣ୍ଡକ୍ଟିଭ ଲୋଡ଼ କ'ଣ, ଟାଇପ୍ ଅଫ୍ ଲୋଡ଼ ଜାଣିପାରିଲ ତିନି ପ୍ରକାର। ତ ସେଥିଲାଗି ଯେତେବେଳେ ଆମେ ଡିଜାଇନ୍ କରନ୍ତି ଟ୍ରାନ୍ସଫର୍ମର, ଯେହେତୁ ଆମେ ଜାଣିନାହାନ୍ତି ୟା ଉପରେ କେଉଁ ପ୍ରକାର ଲୋଡ଼ ଦେବା, ଠିକ୍ ଅଛି, ଆ ଦେହରେ କ୍ୟାପାସିଟିଭ ଲୋଡ଼ ପଡ଼ିବ କି ଇଣ୍ଡକ୍ଟିଭ ଲୋଡ଼ ପଡ଼ିବ କି ରେଜିଷ୍ଟିଭ ଲୋଡ଼ ପଡ଼ିବ, ଆମେ ଜାଣିନାହାନ୍ତି। କାହିଁକିନା ଆମ ଘରକୁ ଯଦି କିଏ ଗୋଟେ ଟ୍ରାନ୍ସଫର୍ମର ବସେଇଲା, ମୁଁ କ'ଣ କେଉଁ ଲୋଡ଼ରେ ଚଲେଇବି ସିଏ ଥୋଡ଼ି ଜାଣିଛି ନା। ହେଇପାରେ ମୋ ଘରେ ମଟର ନାହିଁ, ପଇସା ଖର୍ଚ୍ଚ ହେଇଯିବ ବୋଲି ମୁଁ ମଟର ରଖିନି, ବେଶୀ ଉଠିବ ବୋଲି ବିଲ୍ ହେଲା, ତ ସେଥିଲାଗି ଇଣ୍ଡକ୍ଟିଭ ଲୋଡ଼ ପଡ଼ିବନି। ମୋ ପାଖ ମୋ ଘରେ କ୍ୟାପାସିଟର ନାହିଁ, ବ୍ୟାଙ୍କ ନାହିଁ, ହେଇଥାଇପାରେ କ୍ୟାପାସିଟିଭ ଲୋଡ଼ ପଡ଼ିବନି। ତ ସେଥିପାଇଁ ଆଉ ଯଦି ମୋ ଘରେ ଟିଭି ନଥିବ, କ୍ୟାପାସିଟର ବ୍ୟାଙ୍କ ଥିବ, ତ କ୍ୟାପାସିଟିଭ ଲୋଡ଼ ପଡ଼ିବ। ତ ଆମେ ଜାଣିନାହାନ୍ତି ଯେଉଁ ଜିନିଷ, ଯେଉଁ କି କେଉଁ ଲୋଡ଼ ପଡ଼ିବ ଜାଣିନାହାନ୍ତି, ତ ତାକୁ ଆମେ କେଭିଏରେ ଡିଜାଇନ୍ କରନ୍ତି। ଆଉ ଯେଉଁ ଜିନିଷ ଜାଣିଛନ୍ତି ତାକୁ କିଲୋୱାଟ୍ରେ ଡିଜାଇନ୍ କରନ୍ତି। ବୁଝିହେଲା? ତିନି ପ୍ରକାର ମୁଁ ଡିଫରେନ୍ସ ମାନେ କହିଲି, ହେଲା। ତ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଣ୍ଟରେଷ୍ଟିଂ। ଆଉ ଇଏ ସବୁ ବହୁତ ମାଡ଼ ଖାଏ, ଏତିକି ମନେ ରଖିଥିବ, କାହିଁକିନା ଇଏ ବା ସୁପରଭାଇଜର। ବୁଝିହେଲା? ତ ଜାଣିପାରିଲ କାହିଁକି ଏଠି କେଭିଏରେ ଡିଜାଇନ୍ କରାଯାଏ। ଇଏ ହେଉଛି ଟ୍ରାନ୍ସଫର୍ମର ନେମ୍ ପ୍ଲେଟ୍, ଆଉ ଇଏ ହେଉଛି ମଟର, ଇଏ କିଲୋୱାଟ୍, ଇଏ କେଭିଏ। ଓକେ, କିନ୍ତୁ ଇଏ ବି ସେଇ ଷ୍ଟାର କନେକ୍ସନ୍, ଡେଲ୍ଟା କନେକ୍ସନ୍, ଇଏ ବି ସେଇ ଷ୍ଟାର କନେକ୍ସନ୍, ଡେଲ୍ଟା କନେକ୍ସନ୍ରେ ଥାଏ। ଆଉ ଇଏ ବି ମାନେ ୱାଇଣ୍ଡିଂ ସମ୍ବନ୍ଧୀୟ, ଆଉ ଇଏ ବି ୱାଇଣ୍ଡିଂ ସମ୍ବନ୍ଧୀୟ। ଇଏ ଡିଫରେନ୍ସ ଏତିକି ଟିକେ ସିମିଲାରିଟି ଅଛି, ଆଉ ନହେଲେ ବାକି ସିଏ ଡିଜାଇନ୍ ଅଲଗା, ଇଏ ଡିଜାଇନ୍ ଅଲଗା। ଇଏ କରେଣ୍ଟ ମାନେ ଉତ୍ପାଦନ ଉତ୍ସର କାରଣ, ଆଉ ଇଏ ହେଉଛି ତାକୁ ଖର୍ଚ୍ଚ କରିବାର କାରଣ ମଟର। ଓକେ, ବୁଝିହେଲା କାହିଁକି ତିନି ପ୍ରକାର ମୁଁ କହିଲି? ତିନି ପ୍ରକାର କହିଦେବ, ଇଞ୍ଜିନିୟର ଆଁ କରିକି ଛିଡ଼ା ହେଇଯାଇଥିବ ତମ ସାମ୍ନାରେ। ଖାଲି ଇଞ୍ଜିନିୟର, ତମେ ଯଦି ଇଞ୍ଜିନିୟରକୁ ପଚାରିବ, ଇଞ୍ଜିନିୟର ଗୋଟିଏ କହିବ। ସିଏ କ'ଣ କହିବ? କ'ଣ ନା ଟ୍ରାନ୍ସଫର୍ମରରେ ଆମେ ଲୋଡ଼ ଜାଣିନାହାନ୍ତି, ସେଥିଲାଗି ଆମେ କେଭିଏ ଡିଜାଇନ୍ କରନ୍ତି, ଆଉ ମଟରରେ ଆମେ ଲୋଡ଼ ଜାଣିଛନ୍ତି, ସେଥିଲାଗି କିଲୋୱାଟ୍ ଡିଜାଇନ୍ କରନ୍ତି। ହେଲା? କିନ୍ତୁ ମୁଁ ତୁମକୁ ତିନି ପ୍ରକାର କହିଲି, ତିନି ପ୍ରକାର ମନେ ରଖିଥିବ, ପଟାସ ପଟାସ ଆନ୍ସର୍ ଦେବ। ଓକେ, ତ କିନ୍ତୁ ପରୀକ୍ଷାରେ ପଡ଼ିବ ଲୋଡ଼ କେତେ ପ୍ରକାର, କି କି ଲୋଡ଼, କେଉଁ ଲୋଡ଼ ପାଇଁ କେଉଁ ଜିନିଷ। ବୁଝିହେଲା? ଏବେ ମନେ ରହିଲା ତ ଭିଡ଼ିଓଟା ଏଠି ରଖିବା, ହେଲା କି? ପୁଣି ଦେଖାହେବ ଆର ଭିଡ଼ିଓରେ, ଠିକ୍ ଅଛି? କାହିଁକିନା ମୋତେ ଫେର ଭିଡ଼ିଓ ଆଉ ଗୋଟେ ବନେଇବାକୁ ଅଛି 10ଟା ପାଇଁ, କାଲି 10ଟା ପାଇଁ। ଓକେ, ତ ଭିଡ଼ିଓ ରଖିବା ଏଇଠି, ପୁଣି ଦେଖାହେବ ଆର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।